ସାପ ସହ ନେଉଳର ଲଢ଼େଇ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ପ୍ରସିଦ୍ଧ ଶୈବପୀଠ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱରଠାରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ବିରାଟକାୟ ଅହିରାଜ ସାପ ସହ ନେଉଳର ଘମାଘୋଟ ଲଢ଼େଇର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାପଙ୍କର ରାଜା କହିଲେ ଅହିରାଜ। ହେଲେ ଅହିରାଜ ନାମ ଶୁଣିବା ମାତ୍ରେ ଯେ କେହି ବି ପଛ ଘୁଞ୍ଚା ଦେବେ। ହେଲେ ଆଜି ଗୋଟିଏ ଛୋଟ ନେଉଳ ଲଢ଼େଇ କରି ତାକୁ ଘାଇଲା କରି ପକାଇଛି। ଫଳରେ ସାପଟି ଜୀବନ ବିକଳରେ ଗଛ ଉପରକୁ ଯାଉଥିବା ବେଳେ ନେଉଳଟି ଲାଙ୍ଗୁଡ଼କୁ କାମୁଡ଼ି ତଳକୁ ପକାଇ ଦେଇଥିଲା। ସତେ ଯେପରି ଲାଗୁଥିଲା, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ନିଜକୁ କେବେ ଛୋଟ ଭାବିବା ଅନୁଚିତ, ଏଭଳି ଶିକ୍ଷା ଦେଇଛି ନେଉଳ। ତେଣୁ ଉକ୍ତ ଅଞ୍ଚଳରେ ଟୁରିଷ୍ଟ ଗାଇଡ ମନୋରଞ୍ଜନ ଦାସ ଖବର ପାଇ ଗୁରୁତର ଅବସ୍ଥାରେ ସାପଟିକୁ ଉଦ୍ଧାର କରି କୁଲଡିହା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଫଳରେ ସାପଟିକୁ ନୀଳଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ସାପଟି ସୁସ୍ଥ ହେଲେ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। ବିମଳ ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।